ଜଳୁଛି କୋଦଳା, 5 ଦିନ ହେଲା ଲାଗି ରହିଛି ଉତ୍ତେଜନା। ଗାଁରେ ପଶି ପାରୁନି ପୋଲିସ। ଏପଟେ ଗୁଳିକାଣ୍ଡକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବୁଲେଟିନ୍ ଆରମ୍ଭ କରିବା କୋଦଳା ଗୁଳିକାଣ୍ଡ ଖବରରୁ। କୋଦଳା ଏବେ ବି ଅଶାନ୍ତ। ପୋଲିସ ଓ ଜନତାଙ୍କ ମଧ୍ୟରେ ଛକା ପଞ୍ଝା। 5 ଦିନ ହେଲା କୋଦଳା କବିସୂର୍ଯ୍ୟନଗର ରାସ୍ତା ବନ୍ଦ ଥିଲେ ମଧ୍ୟ ଲୋକଙ୍କ ଭୟରେ ପୋଲିସ ସେଠାକୁ ଯିବାକୁ ସାହସ କରୁନାହିଁ। ସେପଟେ ନିଖୋଜ ଦୁଇ ବ୍ୟକ୍ତିଙ୍କ ପତ୍ତା ମିଳିନାହିଁ। ଏତଗଲା ସେପଟେ ବସ୍ତି ବାସିନ୍ଦାଙ୍କୁ କୋଦଳାରୁ ବୁଗୁଡ଼ା ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲି ବୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି।
କୋଦଳା ପରିସ୍ଥିତିରେ କୌଣସି ପ୍ରକାର ଉନ୍ନତି ଆସିପାରି ନାହିଁ। ଏବେ ବି ଛଚିନା, ମଠ ସରସିଂହ, ମଠ ବ୍ରହ୍ମପୁର, ଖଜାପଲ୍ଲୀ, ଦେଓଗାଁରେ ଗଛ ପକାଯାଇ କୋଦଳା କବିସୂର୍ଯ୍ୟନଗର ରାସ୍ତାକୁ ବନ୍ଦ କରାଯାଇଛି। 5 ଦିନ ହେଲା କୋଦଳା ବଜାର ବନ୍ଦ। ସଚିନା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ସେପଟେ ଲୋକଙ୍କ ଭୟରେ ପୋଲିସ ଗାଁଠାରୁ 3 କିଲୋମିଟର ଦୂର କୋଦଳାରେ ଛାଉଣି ପକାଇଛି। ଆନ୍ଦୋଳନକାରୀଙ୍କୁ ମୁକାବିଲା କରିବା ପାଇଁ ମାତ୍ର 28 ପ୍ଲାଟୁନ ଯଥେଷ୍ଟ ହେଉନଥିବାରୁ ବଳ ପ୍ରୟୋଗ କରିବାକୁ ଚାହୁଁନାହିଁ ପୋଲିସ। କୋଦଳାରେ ଜିଲ୍ଲାପାଳ, ଏସ୍ପି, ଦକ୍ଷିଣାଞ୍ଚଳ ଡିଆଇଜି ପ୍ରମୁଖ ଅଛନ୍ତି। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଖଜାପଲ୍ଲୀର ନାରାୟଣ ବଲାହି ଓ ମଠ ବ୍ରହ୍ମପୁରର ପଦ୍ମନାଭ ଓରଫ କାଣ୍ଠୁଙ୍କ ମୃତ
ମୁଁ ଏରଗଲା ଜାଣି
ସେଠାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଦୁଇ ଜଣଙ୍କର ଶବ ସତ୍କାର କରାଯାଇଥିଲା। ସେପଟେ ଏର୍ଗଲା ବସ୍ତି ଖାଁ ଖାଁ। ମୋଟ 55 ପରିବାରକୁ କୋଦଳାର କଲ୍ୟାଣ ମଣ୍ଡପରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ସେଠାରୁ ସେମାନଙ୍କୁ ବୁଗୁଡ଼ା ନେଇଯିବାକୁ ପ୍ରଶାସନ ଚିନ୍ତା କରୁଛି। ଏହାର ପ୍ରତିବାଦ କରି ବୁଗୁଡ଼ା ଲୋକେ ସୋମବାର ବୁଗୁଡ଼ା ବନ୍ଦ ଡାକରା ଦେଇଛନ୍ତି, ଯାହା ପୁଲିସ ଓ ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ବୁଗୁଡ଼ା ବନ୍ଦ ଡାକରା ଘଟଣାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏର୍ଗଲା ହଟାଅ ଗଞ୍ଜାମ ବଚାଅ ଡାକରା ଏବେ ଜିଲ୍ଲାର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାରେ ଲାଗିଛି। ସେପଟେ ଏର୍ଗଲା ସମ୍ପ୍ରଦାୟର ନିଖୋଜ ଥିବା ଜଣେ ଶିଶୁ ଓ ଜଣେ ନିଖୋଜ ଯୁବକଙ୍କ ପତ୍ତା ମିଳିନାହିଁ। ଯୁବକ ଜଣଙ୍କୁ ମୁଣ୍ଡ ଜାମିନ ରଖାଯାଇ 10 ଲକ୍ଷ ଟଙ୍କା ଦାବି କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗୋଟିଏ ଫୋନ୍ରୁ ଏଥିପାଇଁ ଫୋନ୍ କଲ୍ ଆସିଥିବା ଏର୍ଗଲାର ବସ୍ତି ଲୋକେ ପୋଲିସକୁ ଜଣାଇଛନ୍ତି। ତେବେ ନିଖୋଜମାନଙ୍କୁ ଠାବ କରିବା ପାଇଁ ପୋଲିସ ପକ୍ଷରୁ କୌଣସି ଉଦ୍ୟମ ହୋଇନାହିଁ। କୋଦଳା ଅଞ୍ଚଳରେ ସ୍କୁଲ କଲେଜଗୁଡ଼ିକ ବନ୍ଦ କରାଯାଇଛି। ଏହି ସମୟରେ ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକ। ଆନ୍ଦୋଳନକାରୀମାନଙ୍କ ଦାବିକୁ ଯଥାର୍ଥ ବୋଲି କହି ଏହି ସଂଗ୍ରାମକୁ ସେ ସମର୍ଥନ ଘୋଷଣା କରିଛନ୍ତି, ଯାହା ଆନ୍ଦୋଳନକାରୀମାନଙ୍କ ମନୋବଳକୁ ବଢ଼ାଇ ଦେଇଛି। କୋଦଳାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ଟିଭି।